ପ୍ରେମ ପାଗେଳିର ବିଭତ୍ସ କାଣ୍ଡ। ପ୍ରେମିକର ସ୍ତ୍ରୀ ଓ ପୁଅକୁ ଜିଅନ୍ତା ଜାଳିଲା। ପରକୀୟା ପ୍ରୀତି ଲମଟାଙ୍କୁରା ମର୍ଡର। ପ୍ରେମ ପାଇଁ ସୀମା ସରହଦ ଭୁଲିବା, ସାତଦରିଆ ଡେଇଁବା କଥା ତ ଶୁଣିଥିବେ, ହେଲେ ଏଠି ପ୍ରେମ ପାଇଁ ଜଳିଛି ଦୁଇ ଦୁଇଟା ଜୁଇ। ପାଗେଳି ପ୍ରେମିକା ଘଟାଇଛି ନାରକୀୟ କାଣ୍ଡ। ବିବାହିତ ପୁରୁଷକୁ ପ୍ରେମ ଆଉ ଈର୍ଷାର ନିଆଁରେ ଜାଳିଦେଇଛି ପ୍ରେମିକର ସୁନା ସଂସାର। ପ୍ରେମିକର ସ୍ତ୍ରୀକୁ ମାରିବା ସହ ୬ ମାସର ନିରୀହ ଶିଶୁପୁତ୍ରକୁ ପେଟ୍ରୋଲ ଢାଳି ଜାଳିଦେଇଛି ପ୍ରେମିକା। ତେଲେଙ୍ଗାନା ନାଲଗୋଣ୍ଡା ଜିଲ୍ଲାରେ ଘଟିଛି ଏହି ବିଭତ୍ସ ହତ୍ୟାକାଣ୍ଡ। ଅଭିଯୁକ୍ତ ମହିଳା ନାଁ ସୁଜାତା। ସେ ଜଣେ ବିଧବା। ସ୍ୱାମୀର ମୃତ୍ୟୁ ପରେ ସୁଜାତା କେ ନାଗେଶ ଯାଦବଙ୍କୁ ଭଲ ପାଉଥିଲେ। ହେଲେ ନାଗେଶ ବାହା ହେବା ପରେ ତାଙ୍କୁ ଆଗ ଭଳି ଟାଇମ୍ ଦେଉନଥିଲେ। ୟାକୁ ନେଇ ରକ୍ତ ଚାଉଳ ଚବାଉଥିଲା ସୁଜାତା। ନାଗେଶଙ୍କ ପରିବାରକୁ ପୁରା ଶେଷ କରିଦେବାକୁ ସୁଯୋଗ ଖୋଜୁଥିଲା। ଗତ ଶନିବାର ଅପରାହ୍ନ ସମୟ ନାଗେଶ କୌଣସି କାମରେ ବାହାରକୁ ଯାଇଥିବା ବେଳେ ପାଗେଳି ପ୍ରେମିକା ପେଟ୍ରୋଲ, ଛୁରୀ ଓ ଲଙ୍କାଗୁଣ୍ଡ ନେଇ ତାଙ୍କ ଘରେ ପଶିଥିଲା। ସେତେବେଳେ ଘରେ ଥିଲେ ନାଗେଶଙ୍କ ପତ୍ନୀ ଓ ୬ ମାସର ପୁଅ। ଅଭିଯୁକ୍ତ ପ୍ରେମିକା ମା ଓ ଶିଶୁପୁତ୍ର ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଜଳନ୍ତା ଅବସ୍ଥାରେ ଜୀବନ ବଞ୍ଚାଇବାକୁ ଦୌଡ଼ି ଦୌଡ଼ି ଘର ବାହାରେ ଟଳି ପଡ଼ିଥିଲେ ପତ୍ନୀ। ଘଟଣାସ୍ଥଳରେ ନାଗେଶଙ୍କ ପତ୍ନୀଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଅ ହସ୍ପିଟାଲରେ ଆଖି ବୁଜିଛି। ଘଟଣାରେ ପୋଲିସ ଅଭିଯୁକ୍ତ ପ୍ରେମିକାକୁ ଗିରଫ କରି ଅଧିକ ତଦନ୍ତ କରୁଛି। Bureau report, OTV.